ଜୟ ଜଗନ୍ନାଥ। ମାଇକ୍ରୋସଫ୍ଟ ଏକ୍ସେଲର ସର୍ଟକଟ୍ କିକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଜାଣିବା ଏକ୍ସେଲର କିଛି ଗୁରୁତ୍ୱପୂର୍ଣ୍ଣ ସର୍ଟକଟ୍ କି ବିଷୟରେ, ଯାହାକି ବିଭିନ୍ନ ଇଣ୍ଟରଭ୍ୟୁ ଏବଂ ଅଫିସିଆଲି ଏବଂ ନିଜ ପର୍ସନାଲ କାମରେ ମଧ୍ୟ ବ୍ୟବହାର ହୋଇପାରିବ। ଠିକ୍ ଅଛି, ତେଣୁ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦିଅନ୍ତୁ ଏବଂ ଭଲ କମେଣ୍ଟ ମଧ୍ୟ ଦିଅନ୍ତୁ। ଠିକ୍ ଅଛି, ତ ପ୍ରଥମେ ଡେରି ନକରି ଆଉ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ପ୍ରଥମେ ଦେଖିବା ଆମେ ବୋଲ୍ଡ କେମିତି କରିବା। ସାଧାରଣତଃ ବୋଲ୍ଡ ସମସ୍ତେ ଜାଣନ୍ତି, CTRL B ମାରିଲେ ବୋଲ୍ଡ ହେଉଛି, କିନ୍ତୁ ଆମେ ଗୋଟେ ଅଲଗା ତରିକାରେ ବୋଲ୍ଡ କରିବା। ଠିକ୍ ଅଛି, ଦେଖନ୍ତୁ ବୋଲ୍ଡ ହେଲା କ'ଣ ନା CTRL ଆଉ 2, ଯେଉଁଟା ଆମର ସିମ୍ବଲ କି ଅଛି, CTRL ସହିତ 2 ବଟନଟି ପ୍ରେସ୍ କଲେ ବୋଲ୍ଡ ହେଇଗଲା। ଠିକ୍ ଅଛି, ମୁଁ ଆଉ ଥରେ ବି କହିଦେଉଛି, ତାକୁ ଅଣ୍ଡୁ କରିନେଲି, CTRL 2 automatic ଭାବରେ ବୋଲ୍ଡ ହେଇଯାଇଛି। ପ୍ରଥମେ ଆକୁ ସିଲେକ୍ଟ କରିବାକୁ ପଡ଼ିବ, ବିନା ସିଲେକ୍ଟରେ ହେବ ନାହିଁ। ଠିକ୍ ଅଛି, ତାପରେ ଯିବା ଇଟାଲିକ୍। ଇଟାଲିକ୍ ହେଲେ CTRL 3 italic ହେଇଗଲା, ମାନେ ଟିକେ ତେଛେଇକି ରହିଲା। ଠିକ୍ ଅଛି, ତାପରେ ଅଣ୍ଡରଲାଇନ୍, CTRL 4 underline ହେଲା। ଠିକ୍ ଅଛି, ଆକୁ ଯଦି ଆମେ ହଟେଇବା ପାଇଁ ଚାହିଁବା, ଠିକ୍ ସେଇଭଳି CTRL 4 ମାରିଲେ, CTRL 3 ମାରିଲେ, CTRL 2 ମାରିଲେ, ଯାହା ଯାହା ଆମେ ଆକ୍ଟିଭ କରିଥିବା, ଯାହାକୁ ପ୍ରେସ୍ କରି ତାକୁ ପୁଣି ଆଉ ଥରେ ପ୍ରେସ୍ କଲେ ସେ ଅଟୋମେଟିକ୍ ଭାବରେ ଏଟା କ'ଣ ହେଇଯିବ, ମାନେ ଅଣ୍ଡ ହେଇଯିବ। ଠିକ୍ ଅଛି, ଆଉ ଗୋଟେ ଅଛି ଷ୍ଟ୍ରାଇକ୍ ଟ୍ରୁଥ୍, ମାନେ ଯେମିତି ଗୋଟେ ଆମେ କିଛି ଲେଖିଲା ବେଳେ ଯେଉଁଟା ଭୁଲ ହେଲା ତାକୁ ଗୋଟେ ଗାର ପକେଇ ଦେଉଛେ, ତ ଠିକ୍ ସେଇଭଳିଆ ଏଠି ମଧ୍ୟ କରିପାରିବା ଆମେ। କ'ଣ ନା CTRL 5 ଦବେଇକି ମଝିରେ ଗୋଟେ ଗାର ପଡ଼ିଗଲା। ଠିକ୍ ଅଛି, ଆଉ ଟିକେ ଜୁମ୍ କରିନେଉଛି, ଦେଖାହେବ ଠିକ୍ ଭାବରେ। ଦେଖାହେଲା? ଠିକ୍ ଅଛି, ବୁଝିଲା ତ ଏଥର? ତ ଆକୁ ପୁଣି CTRL 5 press କଲେ ଅଟୋମେଟିକ୍ ଭାବରେ ସେ ରିମୁଭ୍ ହେଇଗଲା। ଠିକ୍ ଅଛି, ଏବେ ଯିବା ସେ ସର୍ଟ ଭିଡ଼ିଓରେ ମଧ୍ୟ କିଛି ଟ୍ରିକ୍ସ ଜାଣିଥିଲେ, ଆଜି ଆଉ କିଛି ନୂଆ ଟ୍ରିକ୍ସ ଜାଣିବା। କ'ଣ ନା ଆମର କୁଲମ ହାଇଡ୍ ଆଉ ର ହାଇଡ୍। ଦେଖନ୍ତୁ, ବର୍ତ୍ତମାନ ସେ ଯେ ଲେଖାଟି ହାଇଡ୍ ହେଇଯାଇଛି, ଅର୍ଥାତ ର ହାଇଡ୍ ହେଇଯାଇଛି। 1 2 4 5 ଅଛି, ନା ସରି, 1 3 4 5 6 ଅଛି। ଠିକ୍ ଅଛି, 1 3 4 5 6 ଅଛି, କିନ୍ତୁ 2 ନାହିଁ। କ'ଣ ହେଲା ନା CTRL 9 ମୁଁ ପ୍ରେସ୍ କରିଦେଲି, CTRL 9 ଆଉ ଥରେ କରିକି ଦେଖାଉଛି, CTRL 9 hide ହେଇଗଲା, ଅଣ୍ଡୁ କରିଦେଲି। ଯଦି ମୁଁ ଚାହିଁବି ବର୍ତ୍ତମାନ କୁଲମକୁ ହାଇଡ୍ କରିବା ପାଇଁ, ତେଣୁ CTRL 0 ବଟନଟି ପ୍ରେସ୍ କରିଦେଲି, ଉପରେ ହେଡ଼ିଂର A B C E F ଡିଟା ଏଇଠି ହାଇଡ୍ ହେଇଯାଇଛି। ଠିକ୍ ଅଛି, CTRL 0 ହେଲା। ତ ଆମେ ଜାଣିପାରିଲେ କେମିତି ଭାବରେ କୋଲମ ହାଇଡ୍ ଆଉ ର ହାଇଡ୍ କରିପାରିଲେ। ତାପରେ ଯିବା insert dialog box. Insert dialog ବକ୍ସଟାକୁ ଆମେ କିଭଳି ଭାବରେ ସର୍ଟକଟ୍ କି ମାଧ୍ୟମରେ ଆଣିପାରିବା। କ'ଣ କରିବା ନା CTRL Shift plus insert ଆସିଲା। ଠିକ୍ ଅଛି, ମୁଁ ମଝିକି ନେଇ ଆସୁଛି, ଇନସର୍ଟ ଆସିଲା। ତ ଏଠି ଆମେ ଯେକୌଣସି ଗୋଟେ ଅପସନ୍କୁ ଚୁଜ୍ କରିକି ଆମେ insert row, insert column, insert cell କରିପାରିବା। ଠିକ୍ ଅଛି, ତାପରେ ଯିବା insert a new worksheet. New worksheet, ଠିକ୍ ଅଛି, ନ୍ୟୁ ୱାର୍କସିଟ୍ କ'ଣ ନା Alt Shift F1। ଏଇଠି ଲକ୍ଷ୍ୟ କର, ଏଇଠି 4 ନମ୍ବରଟି ଆସିଯାଇଛି, ମୁଁ ରେଡ୍ ମାର୍କରେ ମଧ୍ୟ ଚିହ୍ନେଇ ଦେଉଛି। ଠିକ୍ ଅଛି, ଆମର ଡିଫଲ୍ଟ ସିଟ୍ 1, ସିଟ୍ 2, ସିଟ୍ 3 ଥିଲା, ତେଣୁ ମୁଁ ଯେତେବେଳେ Alt Shift F1 press କଲି, ଅଟୋମେଟିକ୍ ଭାବରେ ସିଟ୍ 4 ଆସିଗଲା। ହେଲା, ମୁଁ ବର୍ତ୍ତମାନ ମୋ ପୂର୍ବ ସିଟ୍କି ପଳେଇ ଆସିଲି, ସିଟ୍ 1କୁ। ଠିକ୍ ଅଛି, ଯଦି ଆଉ ଗୋଟେ ଚାହିଁବି ମୁଁ କରିବା ପାଇଁ, ଠିକ୍ ସେଇଭଳି କେମିତି Alt Shift F1 ଆସିଲା, ସିଟ୍ 5 ଆସିଲା। ଠିକ୍ ଅଛି, ତାପରେ ଯିବା ଆଉ ଗୋଟେ ଆମର ଯେକୌଣସି କିଛି ଆମେ ମ୍ୟାଥମେଟିକ୍ ଉପରକୁ ଯଦି କିଛି ଯାଉଛେ, ସେ ଟାସ୍କ ଉପରକୁ କ'ଣ କରିବା ନା ଆମେ ସାଧାରଣତଃ ଭାବରେ ଇନସର୍ଟ, ପେଜ୍ ଲେଆଉଟ୍, ଏଇ ଫର୍ମୁଲାକୁ ଯାଉଛେ। ଫର୍ମୁଲାକୁ ଯାଇକି ଏ ଫର୍ମୁଲା ଉପରେ କ୍ଲିକ୍ କରୁଛେ, ଇନସର୍ଟ ଫଙ୍କସନ୍, ଏଇ ଇନସର୍ଟ ଫଙ୍କସନ୍। ତ ଏଇ ଡାଇଲଗ ବକ୍ସଟା ଆମେ କେମିତି ଆଣିପାରିବା? ମୁଁ କ୍ୟାନସଲ୍ କରୁଛି। ଠିକ୍ ଅଛି, ତ ହୋମ୍କୁ ମୁଁ ପଳେଇ ଆସିଲି। Shift F3, Shift F3 automatic ଭାବରେ ଆସିଛି। ଠିକ୍ ଅଛି, ସମସ୍ତେ ଟ୍ରାଏ କରିକି ମଧ୍ୟ ଦେଖିପାରିବେ ସିଷ୍ଟମରେ। ଯଦି କାହାର କେଉଁଟା ଡାଉଟ୍ ରହୁଛି ତ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ପାରିବେ। ହେଇଥାଇପାରେ, କାରଣ କିଛି କିଛି ସିଷ୍ଟମରେ କିଛି କିଛି ଜିନିଷ ସପୋର୍ଟ ନିଏ ନାହିଁ। ଠିକ୍ ଅଛି, ତ ମୁଁ ଆକୁ କ୍ୟାନସଲ୍ କରୁଛି। କ'ଣ ନା ଏଇଟା ସିଫ୍ଟ F3। ଠିକ୍ ଅଛି, ତାପରେ ଯିବା। ଏଇଟା ଗୋଟେ ବଢ଼ିଆ ଜିନିଷଟେ ମୁଁ କହିବି। ଆମେ ଯେତେବେଳେ ମାଇକ୍ରୋସଫ୍ଟ ୱାର୍ଡ଼ କଥା କହୁଛି, କାହିଁକିନା ଏଠି ସେଇ ଟପିକ୍ ଉପରେ ଟିକେ ଅଛି, ତେଣୁ ମୁଁ ମାଇକ୍ରୋସଫ୍ଟ ୱାର୍ଡ଼ କଥାଟାକୁ ଟିକେ ନେଉଛି। ମାଇକ୍ରୋସଫ୍ଟ ୱାର୍ଡ଼ ଯେତେବେଳେ ଆମେ ଆପ୍ଲିକେସନ୍ ଟାଇପିଂ କରୁ, କିଛି କ'ଣ ହୁଏ ନା ଗୋଟେ ଧାଡ଼ି ଶେଷ ହେଲା ପରେ ଆମେ ଯଦି ତଳକୁ ଆସିବା, ସେଠି କ'ଣ କରୁଛେ? ଏଣ୍ଟର ମାରୁଛେ, ଆଉ ଗୋଟେ ଧାଡ଼ି ଲେଖୁଛେ। ପୁଣି ଯଦି ଆଉ ଗୋଟେ ଧାଡ଼ି ଲେଖୁଛେ, ପୁଣି ଏଣ୍ଟର ମାରୁଛେ। ଆମର ଯେଉଁଠି ଇଚ୍ଛା ହେଲା ଆମେ ଏଣ୍ଟର ମାରୁଛେ, ନ୍ୟୁ ଲାଇନ୍ ଗୋଟେ କ୍ରିଏଟ୍ ହେଉଛି। ଠିକ୍ ଅଛି, କିନ୍ତୁ ଏକ୍ସେଲରେ କ'ଣ କରିବା? ଏକ୍ଜାମ୍ପଲ୍ ପାଇଁ ମୁଁ ଏଠି ଲେଖୁଛି। ଠିକ୍ ଅଛି, ଏଇଠି ମୁଁ ଲେଖିଲି ରାମ, ଏଇଠି ଏଣ୍ଟର ମାରିଲି। ଏଣ୍ଟର ମାରିକି ତଳକୁ ଆସିଲା ହରି, ତାପରେ ସୀତା, ଏମିତି ମୁଁ ଯାହା ଲେଖିବା କଥା ଲେଖିଲି। କିନ୍ତୁ ଏଣ୍ଟର ମାରିଲା ବେଳକୁ ଏଠି କ'ଣ ହେଉଛି ନା ଗୋଟିଏ ଗୋଟିଏ ସେଲ୍ ତଳକୁ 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 ଆସୁଛି। ଠିକ୍ ଅଛି, ତ ମୁଁ ଯଦି ଚାହିଁବି ମୁଁ ଗୋଟିଏ ସେଲ୍ରେ କେମିତି ଲେଖିପାରିବି? ମୋ କହିବା କଥାଟା ବୁଝି ହେଉଛି? ସେଇ ଗୋଟିଏ ସେଲ୍ରେ ଆମେ ଏଣ୍ଟର ମାରିବା, ଏମିତି କ'ଣ ଯାହାକି ସେଇ ସେଲ୍ରେ ରହିବ ଆଉ ସେକେଣ୍ଡ ସେଲ୍କୁ ଆସିବ ନାହିଁ। ଏକ୍ଜାମ୍ପଲ୍ ପାଇଁ ମୁଁ ଏଇଠି ଲେଖୁଛି ଆଉ ଗୋଟେ, ମୁଁ ଲେଖିଲି ଗୋପାଳ ଲେଖିଲି। ମୁଁ ଏଇଠି କ'ଣ କରିବି ନା ଏଇଠି ଅଲ୍ଟ ଏଣ୍ଟର ମୁଁ ଦବେଇବି। ଠିକ୍ ଅଛି, କ'ଣ କରିବି ନା ଅଲ୍ଟ ଏଣ୍ଟର ଦବେଇବି, ସେଇ ଜାଗାର ଆସିଛି। ମୁଁ ଏବେ ଲେଖିଦେବି ମଧୁ, ପୁଣି ଅଲ୍ଟ ଏଣ୍ଟର ଦବେଇଲି। ଠିକ୍ ଅଛି, ମଧୁ ଲେଖିଲି, ମୁଁ ଲେଖିଦେଲି ପ୍ରଦୀପ, ଏମିତି ଲେଖିଲି। ଏବେ ମୁଁ ଏଣ୍ଟର କରିନେଉଛି, ସିମ୍ପଲ୍ ଖାଲି ଏଣ୍ଟର। ଏଠି ଲକ୍ଷ୍ୟ କର, ଏଇ ଗୋଟିଏ ସେଲ୍ରେ ହିଁ ତିନିଟା ନାଁ ରହିଛି ବା ତିନିଟା ଧାଡ଼ି ମୁଁ ରଖିଛି। ବୁଝିହେଲା ଏଇଟା କେମିତି ନା ଅଲ୍ଟ ଏଣ୍ଟର ଦବେଇକି ଆମେ କରିପାରିଲେ। ଠିକ୍ ଅଛି, ଏଇଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ କ'ଣ? ଧରାଯାଉ ମୁଁ ଏଇଠି ରାମ ଲେଖିଛି। ଠିକ୍ ଅଛି, ଏ ରାମକୁ ମୁଁ ଚାହିଁବି RAM ଅଛି, ମୁଁ ଏଟାକୁ କାଟିଦେବି ବା କିଛି ଗୋଟେ କରେକ୍ସନ୍ କରିବି। ଠିକ୍ ଅଛି, କେମିତି କିବୋର୍ଡ଼ରେ ଏଟାକୁ କରେକ୍ସନ୍ କରିବି? ଯଦି ମାଉସରେ ଏଠି କ୍ଲିକ୍ କରୁଛି, ଫର୍ମୁଲା ବାର ଉପରେ ଏଠି କ୍ଲିକ୍ କଲି, କରିକି କଟେଇଲି, ଏଣ୍ଟର ମାରିଦେଲି, ରହିଲା। କିନ୍ତୁ ନା, ସେମିତି କରିବାନି। କେମିତି କରିବା ନା ଆମେ ଏଇଠି କିବୋର୍ଡ଼ରେ F2 ବଟନ୍ଟି ପ୍ରେସ୍ କରିବା, ଅଟୋମେଟିକ୍ ଭାବରେ ସେଇ ଜାଗାଟା ଆମକୁ ଇନସର୍ସନ୍ ପଏଣ୍ଟ ଆସିଗଲା। ତ ଏବେ କ'ଣ କରିବା? ଆମେ ବ୍ୟାକ୍ ସ୍ପେସ୍ କି ମାଧ୍ୟମରେ କଟେଇଦେଲେ ଏବଂ ଏଣ୍ଟର କି ପ୍ରେସ୍ କରିଦେଲେ, ଅଟୋମେଟିକ୍ ରହିଗଲା। ଠିକ୍ ଅଛି।
ଆଜି ପାଇଁ ଏତକ। ପୁଣି ଆଗାମୀ ଅଧ୍ୟାୟରେ ଆଉ କିଛି କିଛି ନୂଆ ନୂଆ ସର୍ଟକଟ୍ ଟ୍ରିକ୍ସ ନେଇ ଆସିବି। ତେଣୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ଏବଂ ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।